ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 500 ଟଙ୍କା ବୃଦ୍ଧି କରିଛନ୍ତି। ସେହିପରି ଜାତୀୟ ସାମାଜିକ ସହାୟତା ଅଧୀନରେ ରାଜ୍ୟ ସରକାର ଅତିରିକ୍ତ ପ୍ରୋତ୍ସାହନ ରାଶିକୁ 500 ଟଙ୍କାକୁ ବୃଦ୍ଧି କରିଛନ୍ତି। ରାଜ୍ୟର ସର୍ବନିମ୍ନ ସାମାଜିକ ସୁରକ୍ଷା ଭତ୍ତା 1000 ଟଙ୍କାକୁ ବୃଦ୍ଧି ପାଇଛି। ଆଜି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ହରିକ ଜୟନ୍ତୀ କକ୍ଷରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ପରିଷଦ ସୁଭାଷ କଅଁର, ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ ଓ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ବ୍ଲକ ଅନ୍ତର୍ଗତ 29 ଗୋଟି ପଞ୍ଚାୟତର 2205 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ଭତ୍ତା ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାର ମମତା, କଳାକାର, ସାମାଜିକ ସୁରକ୍ଷା, ପାଚିକା, ସହାୟିକା ଓ ବୁଣାକାରମାନଙ୍କର ଭତ୍ତା ବୃଦ୍ଧି କରି ନବୀନ ପଟ୍ଟନାୟକ ଅସହାୟମାନଙ୍କର ସହାୟକ ପାଲଟିଛନ୍ତି ବୋଲି କହିଛନ୍ତି। ଏହି ଅବସରରେ ସମସ୍ତ ହିତାଧିକାରୀମାନଙ୍କୁ ଅତିଥିମାନେ ଭତ୍ତା ବଣ୍ଟନ କରିଥିଲେ। ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ହେଲା ଆବେଦନ କରିଥିଲୁ, କିନ୍ତୁ ଏତେ ଜଲ୍ଦି ଆମେ ପାଇବୁ ବୋଲି ଆମର ମନରେ ନଥିଲା। କିନ୍ତୁ ନବୀନ ସରକାର ଦେଇଛି। 500 ଟଙ୍କା ଲେଖା ମିଳୁଥିଲା ସମସ୍ତଙ୍କୁ, କିନ୍ତୁ 1000 ଟଙ୍କା ମିଳିଲା ଏଥର। ନବୀନ ସରକାର ଦେଲେ ଖୁସି ଲାଗୁଛି। ଆଉ ନବୀନ ସରକାରଙ୍କୁ ଦେବୁ, ଆଉ କାହାକୁ ଦେବୁ ଆଉ?
1000 ଟଙ୍କା ଭତ୍ତା ତ ପାଇଲୁ। ଆଉ ହେଲାଣି, ମୁଁ ଆସିକିରି 7-8 ବର୍ଷ, ଆଦୌ ହେବାର ନାହିଁ। ଏବେ ଏଇଠି ହେଲା, କଟି ଯାଉଥିଲା ତା ସେ ଏଇଠି ତ ବ୍ଲକ ଥ୍ରୋରେ ମିଳିଲା ଆଉ।
ଆପଣମାନେ ଜାଣିଛନ୍ତି, ଗଲା ଅଗଷ୍ଟ ମାସରେ ସାରା ଓଡ଼ିଶାରେ 4,91,000 ନୂଆ ଭତ୍ତା ବୁଢ଼ାବୁଢ଼ୀମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ ଦିଆଯାଇଥିଲା ଏବଂ ସେହି କ୍ରମରେ 19,000 ଭତ୍ତା ଆମେ ଅଗଷ୍ଟ ମାସରେ ଆମ ଜିଲ୍ଲାର ଆଠଟା ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିରେ ବାଣ୍ଟିଥିଲୁ। ଏବଂ ଏବେ 8-10 ଦିନ ତଳେ 4 ଲକ୍ଷ ନୂଆ ଭତ୍ତା ସୃଷ୍ଟି କରାଗଲା। ସେ କ୍ରମରେ 15,000 ଭତ୍ତା ଆମ ଜିଲ୍ଲାକୁ ଆସିଅଛି ଏବଂ ପାଞ୍ଚଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ 194ଟି ପଞ୍ଚାୟତ, ଆଠଟି ବ୍ଲକର ଏ ଭତ୍ତା ବଣ୍ଟନ କରାଯିବ। 500 ଟଙ୍କା ଥିଲା, ବର୍ତ୍ତମାନ ଭତ୍ତା ବୃଦ୍ଧି କରାଯାଇ 1000 ଟଙ୍କା କରାଯାଇ। ମୁଁ ଯାହା ଦେଖୁଥିଲି, ପ୍ରାୟ ଆମ ପାଖରେ ଆଠଟି ଯାକ ବ୍ଲକରେ ଆଉ ନୂତନ ଆପ୍ଲିକେସନ ପ୍ରାୟ ନଥିବା ସାଙ୍ଗେ ସମାନ, ମାନେ ପ୍ରାୟ ନାହିଁ ବୋଲି କହିଲେ ଚଳେ। ଯାହା ଅଳ୍ପ କିଛି ଅଛି, ଆମର ଡେଥ୍ ଭ୍ୟାକେନ୍ସିରେ ସେଗୁଡ଼ିକ ପୂରଣ ହେଇଯାଇପାରିବ। ତେଣୁ ଏ ସମ୍ପର୍କରେ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ମୁଁ 1992 ମସିହାରୁ ଆଜି ପର୍ଯ୍ୟନ୍ତ 35 ବର୍ଷ ଧରି ଏ ଯେଉଁ ସାମାଜିକ ଜୀବନରେ ଅଛି, ଗୋଟେ ବର୍ଷରେ ଏକାଠି ଆମ ଜିଲ୍ଲାରେ 19, 15, 34,000 ଭତ୍ତା, ଇଏ ଗୋଟେ ସ୍ୱପ୍ନ ଭଳିଆ। ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଆମର ଭି.କେ. ପାଣ୍ଡିଆନ ସାର୍ ଏବଂ ଆମ ଜିଲ୍ଲାର ଉନ୍ନତିର କର୍ଣ୍ଣଧାର ଡକ୍ଟର ଅରୁଣ ସାହୁଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଏବଂ ସେଇଥିପାଇଁ ଆଜି ଆମର ଗରିବ ଲୋକମାନେ ଏଠି କୁହାକୁହି ହେଉଛନ୍ତି ଯେ ଡର କାହାକୁ, ଭୟ କାହାକୁ, ଆମ ନବୀନ ଅଛି ଆମ ଚଉବାହାକୁ। ପରେ ଆମର ଆପଣ ଜାଣିଛନ୍ତି, ମାନ୍ୟବର ମନ୍ତ୍ରୀ ମେ ମାସରେ ଚଣ୍ଡୀବସ୍ତ ପଞ୍ଚାୟତକୁ ଆସିଥିଲେ। ଆମର ଏଠି ବରିଷ୍ଠ ନାଗରିକମାନଙ୍କର ଗୋଟେ କାର୍ଯ୍ୟକୁ ଆସିଥିଲେ। ସେତେବେଳେ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ ସାହୁ ତାଙ୍କୁ ଅନୁରୋଧ କରିଥିଲେ, ଜିଲ୍ଲାବାସୀଙ୍କ ତରଫରୁ ଆମର କିଛି ଭତ୍ତା ଆଉ ରହିଯାଇଛି, ପାଖାପାଖି 15-16 ହଜାର ଭତ୍ତା। ସେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି କରେଇବେ। ଏବଂ ଯେଉଁ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସେତେବେଳେ ମଧ୍ୟ ଲୋକମାନେ ଦରଖାସ୍ତ ଦେଇକି ଅନୁରୋଧ କରିଥିଲେ ଏବଂ କଥା ଦେଇ କଥା ରଖିବା ସରକାର ବୋଲି ଆପଣ ଯାଉ ଯାଉ 2 ମାସ ଭିତରେ ପୁନଶ୍ଚ 4 ଲକ୍ଷ ଭତ୍ତାରେ ଆମର 15,000 ଭତ୍ତା ପଡ଼ିଛି। ସେଥିପାଇଁ ମୁଁ କୃତଜ୍ଞ। ଏବଂ ଏଇ 4 ଦିନ ଭିତରେ ଆମେ ସେ ଭତ୍ତା ଟଙ୍କାକୁ ଆଠଟା ବ୍ଲକ ଏନ୍ଏସିରେ ବଣ୍ଟନ କରିବୁ। ଏବଂ ଆଜି ଆଉ ଗୋଟେ ପ୍ରୋଗ୍ରାମ ଆମର ଆରମ୍ଭ ହେଲା, ଯେଉଁଟାକି 4 ଦିନ ତଳେ କଥା ଦେଇଥିଲେ, ପ୍ରତି ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ 1000 ଟଙ୍କାର ଗୋଟେ ଲାଇଭଲିହୁଡ୍ ଆସିଷ୍ଟାନ୍ସ ଦିଆଯିବ। ଆଜି ଆମ ଜିଲ୍ଲାରେ ଆରମ୍ଭ ହେଇଛି। ଆମ ଜିଲ୍ଲାର 2,20,000 ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଅଛନ୍ତି, ସେମାନେ ଏ 1000 ଟଙ୍କା ଲେଖା 4 ଦିନ ଭିତରେ ମଧ୍ୟ ପାଇବେ।